ହ୍ୟାଲୋ my dear students, କେମିତି ଅଛ ସମସ୍ତେ? ଆମେ ଆଜି କ'ଣ କରିବା? 10th କ୍ଲାସ୍ର ଏଇ ଯେଉଁ ସମ୍ଭାବ୍ୟତା ଚାପ୍ଟରକୁ ପଢ଼ିବା। ସମ୍ଭାବ୍ୟତାକୁ ଇଂଲିଶରେ କହନ୍ତି ପ୍ରୋବାବିଲିଟି। ଆଚ୍ଛା, ପ୍ରୋବାବିଲିଟି କ'ଣ? ଯେମିତି ଆମେ କହୁଛନ୍ତି ଆମ ଦୈନନ୍ଦିନ ଜୀବନରେ କି ଆଜି ବର୍ଷା ହେବାର ସମ୍ଭାବନା କ'ଣ ଅଛି କି, ଆଜି ତୁମେ କଟକ ଯିବାର ସମ୍ଭାବ୍ୟତା ଅଛି କି, ତ ସେଇଭଳି ଏଠି ମ୍ୟାଥମେଟିକ୍ସରେ ବି ସେମିତି ସମ୍ଭାବ୍ୟତା ଅଛି। ଆମେ କିଛିଟା ବେସିକ୍ ଟର୍ମକୁ ନେଇକି ଏ ଚାପ୍ଟରକୁ ଷ୍ଟାର୍ଟ କରିବା। ଆଜିରେ କିଛି ଏତେ ବେଶୀ ଥିଓରି ନାହିଁ, ଜଷ୍ଟ ଗୋଟେ ଆମେ କିଛି ଅଳ୍ପ ଜିନିଷ ବୁଝିବା। ଆଗକୁ ନବମ କ୍ଲାସ୍ରେ ବି ସମସ୍ତେ ବୁଝିଛ, କିନ୍ତୁ 10th କ୍ଲାସ୍ର ତାଠୁ ଆହୁରି ଇଜି। ଜଷ୍ଟ କିଛି ଟର୍ମକୁ ବ୍ୟବହାର କରିକି ଆମେ ଏଇ ପାଠକୁ କରିପାରିବା। ଆସ, କ'ଣ କହୁଛୁ ତ? ସମ୍ଭାବ୍ୟତା ମତଲବ ହେଉଛି ପ୍ରୋବାବିଲିଟି। ପ୍ରୋବାବିଲିଟି କହିଲେ ମୁଁ କ'ଣ ବୁଝିବି ଯେ ସପୋଜ ଯେକୌଣସି ଜିନିଷର ସମ୍ଭାବ୍ୟତା ମୁଁ କହିବି। ମନେକର ମୁଁ କହିଲି ବର୍ଷା ହେବାର ସମ୍ଭାବ୍ୟତା। ବର୍ଷା ହେବାର ସମ୍ଭାବ୍ୟତା ଦେଖାଏ କ'ଣ ମୋତେ କି ବର୍ଷା ହେଇପାରେ, ନ ହେଇପାରେ। ସେମିତି ଆମେ କ'ଣ କିଛିଟା ଜିନିଷକୁ ନେବା, ଯେମିତିକି ଲୁଡ଼ୁ ଗୋଟିର ନେବା, ସେମିତି ମୁଦ୍ରାର ନେବା। ଏ ବିଷୟରେ ଆମେ ସବୁ ଏଇ ବିଷୟରେ ପଢ଼ିବା। କିଛି କାଚ ଗୁଲି ନେବା, ଆର ବିଷୟରେ ଆମେ ଆ ଦେହରେ ଡିସ୍କସନ୍ କରିବା। ତ ୟାକୁ ନେଇକି ମୁଁ ଲେଖିପାରିବି କ'ଣ? ଯେତେବେଳେ ସପୋଜ ସମ୍ଭାବ୍ୟତା କହିଲେ ମୁଁ ବୁଝିବି, ମନେକର ମୋତେ ଗୋଟେ କଏନ୍କୁ ଟସ୍ କରିବାକୁ ଦିଆଗଲା, ଯେକୌଣସି ଗୋଟେ ଟଙ୍କିକିଆ କଏନ୍ ହଉ, 5 ଟଙ୍କିଆ କଏନ୍ ହଉ, ମୋତେ ଟସ୍ କରିବାକୁ ଦିଆଗଲା। ସେ କଏନ୍କୁ ମୁଁ ପକେଇଲି, ଥରେ ପକେଇଲି। ତ ଥରେ ପକେଇଲେ ଆଇଦର ମୋର ହେଡ଼୍ ଆସିବ, ନହେଲେ ନାହିଁ ଟେଲ୍ ଆସିବ। ତ ହେଡ଼୍ ଆସିବାର ସମ୍ଭାବ୍ୟତା କେତେ ଆଉ ଟେଲ୍ ଆସିବାର ସମ୍ଭାବ୍ୟତା କେତେ? ତ ସମ୍ଭାବ୍ୟତାର ଫର୍ମୁଲା କ'ଣ କହେ? ସମ୍ଭାବ୍ୟତା ଇକ୍ୱାଲ୍ ଟୁ ଘଟଣାର ବାରମ୍ବାରତା ବିଭକ୍ତ ମୋଟ ଫଳାଫଳ ସଂଖ୍ୟା। ଘଟଣାର ସମ୍ଭାବ୍ୟତା ବିଭକ୍ତ ମୋଟ ଫଳାଫଳ ସଂଖ୍ୟା। ଓକେ, ତ ଏଇ ଫର୍ମୁଲାକୁ ନେଇକି ଏ 10thର ଏଇ ଯେଉଁ ଯେତିକ ଅଛି ଚାପ୍ଟର, ଯେଉଁ 4 ଯେଉଁ ସମ୍ଭାବ୍ୟତା ଅଛି, ଆକୁ ଆମେ କରିପାରିବା। ଏବେ ଦେଖ, ସପୋଜ ତ ବାରମ୍ବାରତା କ'ଣ, ମାନେ କେତେ ଥର ପଡ଼ିଛି। ମନେକର ପକେଇଲି ସପୋଜ ଗୋଟେ ମୁଦ୍ରାକୁ, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ମୋଟ ଫଳାଫଳ ସଂଖ୍ୟା ପିଲା, ଗୋଟେ ମୁଦ୍ରାକୁ ଯଦି ମୁଁ ଥରେ ଟସ୍ କରେ, ତାହେଲେ ମୋର ମୋଟ ଫଳାଫଳ ସଂଖ୍ୟା ଆସିବ କେତେ? ଆଇଦର ହେଡ୍ ନହେଲେ ଟେଲ୍ ଆସିବ। ମୋର ମୋଟ ଫଳାଫଳ ଆସିବ, ସଂଖ୍ୟା ତ ପରର କଥା। ଫଳାଫଳ କ'ଣ ଆସିବ? ହେଡ୍ ଆସିବ ନହେଲେ ଟେଲ୍ ଆସିବ। ତାହେଲେ ଯେଉଁ ହେଡ୍ ଆଉ ଟେଲ୍ ଆସିଲା, ଇଏ କେତୋଟି ସଂଖ୍ୟା ଅଛି? ଦୁଇଟି ସଂଖ୍ୟା ଅଛି, 1 ଆଉ 2। ତାହେଲେ ମୁଁ ଲେଖିପାରିବି ମୋଟ ଫଳାଫଳ ସମାନ 2। କ୍ଲିୟର? ଯୋଉ ମୋଟ ଫଳାଫଳ ସମାନ 2 ଲେଖିବି, ମୁଁ ଏଠି କ୍ୱେଶ୍ଚନ କରିପାରିବି ହେଡ୍ କେତେଥର ଆସିବ କିମ୍ବା ଟେଲ୍ କେତେଥର ଆସିବ। ଠିକ? ବର୍ତ୍ତମାନ ସେଇଟାକୁ କ'ଣ ଲେଖାଯାଏ? ଯଦି ମୁଁ କହେ ହେଡ୍ ଆସିବାର ସମ୍ଭାବ୍ୟତା, ହେଡ୍ କେମିତି ଆସିବ, ତାକୁ କହନ୍ତି କ'ଣ? ମୁଁ ଲେଖିବି ମୁଦ୍ରାରେ ହେଡ୍ ଆସିବାର ବାରମ୍ବାରତା। ହେଡ୍ ଆସିବାର ବାରମ୍ବାରତା। ଆଚ୍ଛା, ହେଡ୍ କେମିତି ଆସିବ? ସେଠି ତ ମୋଟ ବାରମ୍ବାରତା ଥିଲା କେତେଟା? ମୋଟ ବାରମ୍ବାରତା ଆମେ ଦେଖିଲେ ଥିଲା, ମୋଟ ଫଳାଫଳ ଥିଲା ମୋଟ ବାରମ୍ବାରତା ଥିଲା କେତେ? ଏଚ୍ ଥିଲା ଆଉ ଟି ଥିଲା। ତାହେଲେ ପିଲା, ହେଡ୍ କେତେ ଥର ଆସିଛି? ହେଡ୍ ଆଦେହରେ ଥରେ ଆସିଛି। ତାହେଲେ ମୁଁ ଏଠି ଲେଖିପାରିବି ହେଡ୍ର ବାରମ୍ବାରତା 1। ମତେ ଯଦି କିଏ କହିଲା କି ହେଡ୍ ଆସିବାର ସମ୍ଭାବ୍ୟତା, ହେଡ୍ ଆସିବାର ସମ୍ଭାବ୍ୟତା କ'ଣ ଲେଖନ୍ତି ନା P of H. Similarly, tail ଆସିବାର ସମ୍ଭାବ୍ୟତା ହବ P of tail. P of H ମତଲବ ପ୍ରୋବାବିଲିଟି ଅଫ ଏଚ୍, ଏଟା କୁହନ୍ତି ପି ଅଫ ଏଚ୍। ତ ଏଇଠି ପି ଅଫ ଏଚ୍ ର ଫର୍ମୁଲା କ'ଣ ହେଇଯିବ? ଆମେ ଏବେ ପଢିଲ ଘଟଣାର ବାରମ୍ବାରତା ବିଭକ୍ତ ମୋଟ ଫଳାଫଳ ସଂଖ୍ୟା। ତାହେଲେ ଘଟଣାର ବାରମ୍ବାରତା କେତେ ଆସିଛି? 1 ଆସିଛି, 1 ଲେଖିଲି। ମୋଟ ଫଳାଫଳ ସଂଖ୍ୟା କେତେ ଥିଲା? ହେଡ୍ ଆସୁଥିଲା ଆଉ ଟେଲ୍ ଆସୁଥିଲା, ତାମାନେ ମୋଟ ଫଳାଫଳ ସଂଖ୍ୟା ଆସୁଥିଲା 2। ତ ଏଇଠି ମୁଁ ଲେଖିଦେବି ତଳେ ମୋଟ ଫଳାଫଳ ସଂଖ୍ୟା 2। ସେମିତି ମଧ୍ୟ ଯଦି କିଏ କହିବ ପ୍ରୋବାବିଲିଟି ଅଫ ଟେଲ୍, ତାହେଲେ ସେମ୍ ଟୁ ସେମ୍ ଘଟଣାର ବାରମ୍ବାରତା ବିଭକ୍ତ ମୋଟ ଫଳାଫଳ ସଂଖ୍ୟା। ଏଠି ଘଟଣାର ବାରମ୍ବାରତା, ହେଡ୍ ଟେଲ୍ କେତେଥର ଆସିବ? ଥରେ ଆସିବ। ଟେଲ୍ ବି ଥରେ ଆସିବ। ମୋଟ ଫଳାଫଳ ସଂଖ୍ୟା କେତେ ହବ? 2 ଆସିବ। ଏଇ ହେଉଛି ତମର ଉତ୍ତର। ଏମିତି ନେଇକି ପ୍ରୋବାବିଲିଟି ବା ସମ୍ଭାବ୍ୟତାକୁ ସଲ୍ଭ କରାହବ। ମୁଁ କେତେଟା ଏକ୍ସାମ୍ପଲ ନେଇକି ବି ବୁଝେଇ ଦଉଛି। ଓକେ, ଏବେ ଏକ୍ସାମ୍ପଲ ଦେଖିବା।
ବନ୍ଦ କରିଦେଲୁ।
ତ ଏ ଯୋଉ ଏକ୍ସାମ୍ପଲ ଦେଇଛି, ଗୋଟେ ମୁଦ୍ରାକୁ 20 ଥର ଟସ୍ କରିବାରୁ 5 ଥର ଟି ଆସିଲେ P of T O P of H ନିରୂପଣ କର। କହୁଛି ପ୍ରୋବାବିଲିଟି ଅଫ ଟି କେତେ ହବ, ପ୍ରୋବାବିଲିଟି ଅଫ ଏଚ୍ କେତେ ହବ। ତ ଆର ସଲ୍ୟୁସନ ଏବେ ଯାହା କହିଲି ସେମ୍ ଟୁ ସେମ୍ ସେଇ ମେଥଡରେ ହିଁ କରିବ। ଦେଖ, ଗୋଟେ ମୁଦ୍ରାକୁ 20 ଥର ଟସ୍ କରାଗଲା, 20 ଥର ଟସ୍ କରିବାରୁ 5 ଥର ଟି ଆସିଲା, ତାହେଲେ ଟି ର ବାରମ୍ବାରତା କେତେ ହେଲା ମତେ କୁହ। ଲେଖିବ ଆଗେ। ଗୋଟିଏ ମୁଦ୍ରାକୁ ବା ଡାଇରେକ୍ଟ ଲେଖିପାରିବ ମୋଟ ପରୀକ୍ଷଣ ସଂଖ୍ୟା, ମୋଟ ପରୀକ୍ଷଣ ସଂଖ୍ୟା 20, ମୋଟ ପରୀକ୍ଷଣ ସଂଖ୍ୟା 20। ଟି କେତେଥର ଆସିଛି? ଟି ଆସିଛି 5 ଥର। ତ ଟି ର ବାରମ୍ବାରତା, ଟି ର ବାରମ୍ବାରତା ଯଦି ଟି ଆସିଲା 5 ଥର, 20 ଥରରୁ 5 ଥର ଟି ଆସିଲା, ତାହେଲେ ଏଚ୍ କେତେ ଥର ଆସିଥିବ? ଏଚ୍ 15 ଥର ଆସିଥିବ। ତାହେଲେ ଏଚ୍ ର ବାରମ୍ବାରତା ଆମେ ଡାଇରେକ୍ଟ ଦେଖିପାରିବା। ଏଚ୍ ର ବାରମ୍ବାରତା ଏଚ୍ ର ବାରମ୍ବାରତା 15। ତ ସାଟିସ୍ଫାଇ କଲା। ଇଏ ଟି ହେଉଛି 5 ଥର, ଏଚ୍ ହେଲା 15 ଥର। 15 ପ୍ଲସ୍ 5 ଇକ୍ୱାଲ ଟୁ 20 ଟୋଟାଲ ହେଇଗଲା। ବର୍ତ୍ତମାନ ଏ ଯୋଉ ଆସିଲା, ମୁଁ କହୁଛି P of T, probability of T. ଏବେ ଆମେ ଫର୍ମୁଲା ପଢିଲ ବା ସୂତ୍ର ପଢିଲ କ'ଣ? ଘଟଣାର ବାରମ୍ବାରତା ବିଭକ୍ତକ ମୋଟ ପରୀକ୍ଷଣ ସଂଖ୍ୟା। ତାହେଲେ ଘଟଣାର ବାରମ୍ବାରତା କେତେ ଆସିଛି? ଟି ର ବାରମ୍ବାରତା କେତେ ଆସିଛି? ଟି ର ବାରମ୍ବାରତା ଏଠି ଲେଖିବି, ଟି ର ବାରମ୍ବାରତା, ଟି ର ବାରମ୍ବାରତା ବିଭକ୍ତ ମୋଟ ପରୀକ୍ଷଣ ସଂଖ୍ୟା। ଟି ର ବାରମ୍ବାରତା ଆସିଛି 5, 5 ଡିଭାଇଡ ବାଇ କେତେ ହେଲା? 20। ଆଗକୁ କାଟି ପାରିବ, କାଟିଦେଲେ 1 ବିଭକ୍ତ 4 ହେଇଯିବ। 5 କେ 5, 5 20। ସିମିଲାରଲି ପି ଅଫ୍ ଏଚ୍ ପଚାରିଛି। P of H, P of H କ'ଣ ହବ? ସେମିତି ଏଚ୍ ର ବାରମ୍ବାରତା ବିଭକ୍ତ ମୋଟ ପରୀକ୍ଷଣ ସଂଖ୍ୟା। ତାହେଲେ ଏଚ୍ ର ବାରମ୍ବାରତା କେତେ ଅଛି? ଏଚ୍ ର ବାରମ୍ବାରତା ଅଛି 15, ବିଭକ୍ତ ମୋଟ ପରୀକ୍ଷଣ ସଂଖ୍ୟା କେତେ? 20। ତ 5 ତିରି 15, 5 ଚଉ 20, 5 ଚଉ 20। ଏଇଠି ଗୋଟେ ଆମର ବଢ଼ିଆ ନୋଟେସନଟେ ଆସୁଛି। ତମେ ନିଜେ ଦେଖିପାରିବ ଯେ probability of T, probability of H, probability of T କେତେ ହେଲା? 1/4। Probability of H କେତେ ହେଲା? 3/4। ତାହେଲେ ଯଦି 1/4କୁ 3/4 ସାଙ୍ଗରେ ମୁଁ ମିଶାଏ, ଆଡ୍ କରେ, ଇଏ ଅଛି ତଳ ସେମ୍ ଅଛି, ଉପର ମିଶିଯିବ। ତ 4 ଆସିଲା, ଏଲସିଏମ୍ ବା ଲସାଗୁ ଆସିଲା 4। 3 ପ୍ଲସ୍ 1 କେତେ ହେଇଯିବ? 4। 4/4, ୟାନି କି ଆର ଉତ୍ତର ହେଇଯିବ 1। ତାହେଲେ ଆମେ ଏଇଠୁ ଶିଖିଲେ ଯେ ପ୍ରୋବାବିଲିଟି ମାନଙ୍କୁ ଯଦି ଆମେ ମିଶେଇବା, ତାହେଲେ ସେମାନଙ୍କ ସମଷ୍ଟି କେତେ ଆସିବ? 1 ଆସିବ। ତାହେଲେ ମୁଁ ଏଠି ଏଇଆ ଲେଖିପାରିବି ଏ ଏକ୍ଜାମ୍ପଲରୁ ଯେ ସମ୍ଭାବ୍ୟତା ମାନଙ୍କର ସମଷ୍ଟି 1। ତାହେଲେ ଏଠି ଭଲ ନୋଟେସନଟା ଆସିଲା। ନୋଟ, ସମ୍ଭାବ୍ୟତା ମାନଙ୍କ ସମଷ୍ଟି ସର୍ବଦା 1, ସର୍ବଦା 1। ଯେତେ ସମ୍ଭାବ୍ୟତା ଆସିବ, ତାକୁ ଆମେ ମିଶେଇଲେ ସେ ଅଲୱେଜ 1 ଆସିବ। ମତଲବ P of E1 plus P of E2 plus P of E3 plus P of N EN। ଆମେ ଯେତେ ସମ୍ଭାବ୍ୟତା ମିଶେଇ ମିଶେଇ ଚାଲିବା, ତାର ଉତ୍ତର ସବୁବେଳେ କେତେ ଆସିବ? 1 ଆସିବ। ଏକ୍ଜାମରେ କୋଶ୍ଚିନ୍ ଡାଇରେକ୍ଟ ଆସେ ସର୍ଟ ଟାଇପରେ ଯେ ପ୍ରୋବାବିଲିଟି ମାନଙ୍କର ମିଶାଣ ଫଳ କେତେ, ତ ଅଲୱେଜ ସିଏ କେତେ ଆସିବ? 1 ଆସିବ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ ଏଇ ଯୋଉ ଏକ୍ଜାମ୍ପଲଟା ଅଛି, ଏ ଏକ୍ଜାମ୍ପଲ କ'ଣ ଦେଇଛି? ଏକ ଫୁଟବଲ ଖେଳରେ 15ଟି ଗୋଲ ହୋଇଥିଲା। ଯଦି ଗୋଟିଏ ପକ୍ଷ 5ଟି ଗୋଲ ଦେଇଥାନ୍ତି, ଅନ୍ୟ ପକ୍ଷ ଗୋଲ ଦେବାର ସମ୍ଭାବ୍ୟତା କେତେ? Very simple. ମୁଁ କହିବି ଏଇଟା ତ ଡାଇରେକ୍ଟ ସଲ୍ଭ ହେଇଯିବ, କିନ୍ତୁ ଦେଖ, ମୁଁ କହିଲି ଲେଟ୍ ଇ ଇକ୍ୱାଲ ଟୁ ଅନ୍ୟ ପକ୍ଷ ଗୋଲ ଦେବାର ଘଟଣା। ଅଲୱେଜ ଘଟଣାକୁ ଇ ନବ, ଠିକ ଅଛି। ବର୍ତ୍ତମାନ ଏଇ ଯୋଉ ନେଲି, ତାହେଲେ ଇ ର ବାରମ୍ବାରତା କେତେ ଆସିବ? ଦେଖ, ଇ ର ବାରମ୍ବାରତା। ଆଚ୍ଛା, ମତେ କୁହ, ଜଣେ 15ଟା ଗୋଲ ହେଇଥିଲା ଗୋଟେ ଖେଳରେ, ଗୋଟେ ପକ୍ଷ ଦେଲେ 5ଟା, ତ ଅନ୍ୟ ପକ୍ଷ କେତେଟା ଦେଇଥିବେ? 15ଟାରୁ 5ଟା ମାଇନସ୍ ହେଇଯିବ। ତ 15ଟାରୁ 5ଟା ମାଇନସ୍ ହେଇଗଲେ 15 ମାଇନସ୍ 5, ତାମାନେ କେତେ ହେଇଯିବ? 15 ମାଇନସ୍ 5, ତ ଡାଇରେକ୍ଟ ଲେଖିପାରିବ କେତେ? 10। 15 ମାଇନସ୍ 5 ହେଉଛି 10। ବର୍ତ୍ତମାନ କହୁଛି ପ୍ରୋବାବିଲିଟି, ସମ୍ଭାବ୍ୟତା, ପି ଅଫ୍ ଇ ତମକୁ ପଚାରିଛି। Probability P of E। P of E କେମିତି ଜାଣିଲ? ପି ଅଫ୍ ଇ ସୂତ୍ର ହେଉଛି କ'ଣ ନା ଇ ର ସମ୍ଭାବ୍ୟତା ବିଭକ୍ତ ମୋଟ ପରୀକ୍ଷଣ ସଂଖ୍ୟା ବା ମୋଟ ଫଳାଫଳ ସଂଖ୍ୟା। ଇ ର ସମ୍ଭାବ୍ୟତା କେତେ? ଦେଖ, ଇ ର ସମ୍ଭାବ୍ୟତା ଆକୁ ଲେଖିବା ବି ଦରକାର ନାହିଁ। ଇ ର ସମ୍ଭାବ୍ୟତା ହେଲା 10। ଟୋଟାଲ କେତେ ଥିଲା? ଟୋଟାଲ ଥିଲା 15, ତ ଟୋଟାଲ 15। ତାକୁ ଯଦି କାଟାପିଟି କରିବ, 5 ଦୁନେ 10, 5 ତିରି 15, ଏଇ ହେଉଛି ତମର ଉତ୍ତର। Same to same question ludo ଗୋଟିରେ ବି ସେମିତି ଆସିବ। ଠିକ ଅଛି ପିଲା? ଏବେ ଦେଖ, ଅନୁଶୀଳନୀ 4 କରିବା। 4 ର ଫାର୍ଷ୍ଟ କ୍ୱେଶ୍ଚନ କହୁଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭାବ୍ୟତା କେତେ? କେତେ ମୂର୍ଖ କ୍ୱେଶ୍ଚନ ପଚାରିଛି। ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ତା ଟୋଟାଲ ଲୁଡୁ ଗୋଟିର କେତେଟା ପାଖ? 6ଟା ପାଖ। ତ 6ଟା ପାଖ ମତଲବ 8 ତ ଆସିପାରିବନି। ତାହେଲେ 8 ଆସିବାର ସମ୍ଭାବ୍ୟତା କେତେ ହେଇଯିବ? 0 ହେଇଯିବ ଉତ୍ତର, 0 ହେଇଯିବ ଉତ୍ତର। ବର୍ତ୍ତମାନ ମୁଁ ସେଟା କେମିତି କରିକି ଦେଖୁଛି ଦେଖ। ତାହେଲେ ଏଠି ଲେଖିବି କ'ଣ? ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ଫଳ ଗୁଡ଼ିକ କ'ଣ କ'ଣ ସବୁ ଆସିବ? ଫଳ କିଏ କିଏ ଆସିବ? 1 ଆସିବ, 2 ଆସିବ, 3 ଆସିବ, 4, 5, 6। ତ ଏଇ 6 ଯାଏଁ ହିଁ ଆସିପାରିବ, ତା ଆଗକୁ ଆସିପାରିବ ନାହିଁ। ସେ କହୁଛି ଫଳ 8 ଆସିବାର ସମ୍ଭାବ୍ୟତା। ତ ମୁଁ ଏଠି ଲେଖିବି 8ର ବାରମ୍ବାରତା, 8ର ବାରମ୍ବାରତା, 8ର ବାରମ୍ବାରତା, 8ର ବାରମ୍ବାରତା କେତେ? 0। 8ର ବାରମ୍ବାରତା ତ 0। ବର୍ତ୍ତମାନ 8ର ସମ୍ଭାବ୍ୟତା, 8ର ସମ୍ଭାବ୍ୟତା ତ ଟୋଟାଲ ହେଉଛି 0, 0 ବାଇ ସମଥିଙ୍ଗ ଯାହା ବି ଆସିବ ସେ କ'ଣ ହେଇଯିବ? 0। 0 by 6 equal to 0। ଆଚ୍ଛା, 6 କୋଉଠି ଆସିଲା? ଇଏ ତ 6 ଥର ଆସୁଛି ନା, ସେଇ 6 ଥର ଲେଖା ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ଇଏ ଯୋଉ ରହିଲା second I question, second I question କହୁଛି ଗୋଟେ ଲୁଡୁ ଗୋଟି ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବ। ଫଳ 7ରୁ କମ୍ ଆସିବ, ଫଳ 7ରୁ କମ୍ ଆସିବ, ତାହେଲେ 7ରୁ କେତେ ଆସିବ? ଦିମାଗ ଲଗାଅ। ଫଳ 7ରୁ କମ୍ ମାନେ କିଏ ଆସିବ? 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ଆସିବ। 7 ଆସିପାରିବନି, 7ରୁ କମ୍ ଦେଇଛି। ବର୍ତ୍ତମାନ ଲେଖିବି ସେଇ କଥା, ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳାଫଳ, ଫଳାଫଳ କିଏ କିଏ ଆସିବ? 1, 2, 3, 4, 5, 6। 6 ଯାଏଁ ହିଁ ଆସିବ, ଆଉ ତ କିଏ ଆସିପାରିବ ନା। ସେ କହୁଛି ଫଳ 7ରୁ କମ୍, ତାହେଲେ ମୁଁ ଲେଖିପାରିବି ଫଳ 7ରୁ କମ୍। ଲେଟ୍ ଫଳ, ଲେଟ୍ ଗୋଟେ ଘଟଣା ନେଇଯିବି ଇ, ଇ ଇକ୍ୱାଲ ଟୁ ଫଳ 7ରୁ କମ୍ ଏକ ଘଟଣା। ଠିକ, ଇ କି ନେଇଗଲି ଫଳ 7ରୁ କମ୍ ଘଟଣା ନେଇଗଲି, ଯେକୌଣସି ଘଟଣା ସହଜ ହବ। ତ ଇ ର ବାରମ୍ବାରତା ଲେଖିବା, ଇ ର ବାରମ୍ବାରତା। ଆଚ୍ଛା, ଇ କେତେ ଥର ଆସିବ ମତେ କୁହ? 7ରୁ କମ୍ ଆସିବ ମାନେ କିଏ କିଏ ଆସିବ? ସେମ୍ ଟୁ ସେମ୍ 1, 2, 3, 4, 5, 6 ଯାଏଁ ହିଁ ଆସିବ। 7ରୁ କମ୍ ଆସିବ, 7ରୁ କମ୍, 7ରୁ କମ୍ କିଏ? 6 ଯାଏଁ ହିଁ ଆସିବ। ତାହେଲେ ଇ ର ବର୍ତ୍ତମାନ ବାହାର କରିବା କ'ଣ? ସମ୍ଭାବ୍ୟତା, ତାମାନେ ପ୍ରୋବାବିଲିଟି ଅଫ ଇ ବାହାର କରିବା। Probability of E, probability of E ଏବେ ପଛରୁ ପଢ଼େଇଥିଲି ଯେ ଘଟଣାବଳୀର ବାରମ୍ବାରତା ବିଭକ୍ତକ ମୋଟ ଫଳାଫଳ ସଂଖ୍ୟା। ଏଠି ଘଟଣାବଳୀର ବାରମ୍ବାରତା କେତେ ଅଛି? 1, 2, 3, 4, 5, 6। ତାମାନେ କେଇ ଥର ଅଛି? 6 ଥର ଅଛି ବାରମ୍ବାରତା। ଇଏ ଟୋଟାଲ ଫଳାଫଳ କେତେ ଅଛି? ଇଏ ଏବେ ଅଛି 6 ଥର। ଆକୁ ଆଉ ଗୋଟେ ସିଷ୍ଟମରେ ଲେଖନ୍ତି କ'ଣ? ସାମ୍ପଲ ସ୍ପେସ୍ ନେଇକି, ସେଟା ଆଗକୁ ଲେଖିବା। ତାହେଲେ ଆର ଇଏ ଟୋଟାଲ ପରୀକ୍ଷଣ ସଂଖ୍ୟା କେତେ? 6 ଥର। ଇଏ ବାରମ୍ବାରତା ହେଉଛି 6।
ଇଏ ଫଳାଫଳ ହେଉଛି 6, ବାରମ୍ବାରତା 6। ତ ଏଇ ସେକ୍ସନଟାକୁ ଏଠି ଲେଖିଲେ ବି ଚଳିବ। ଲେଟ୍ ଇ ଇକ୍ୱାଲ୍ ଟୁ ଫଳାଫଳ 7ରୁ କମ୍ ଘଟଣା ସମାନ ଏଇଆ। ତ ଏଇଠି ଲେଖିଦେଲେ ବେଟର, 1, 2, 3, 4, 5, 6। ଏଇଠି ଡାଇରେକ୍ଟ ଲେଖିବ କ'ଣ? 6। 6। ତ ପି ଅଫ୍ ଇ କ'ଣ ହବ ନା, ଏଠି ଆସିବ ଇ ର ବାରମ୍ବାରତା। ଫାଷ୍ଟ ପ୍ରୋବାବିଲିଟି ଅଫ୍ ଇ ହବ ଇ ର ବାରମ୍ବାରତା ବିଭକ୍ତ ମୋଟ ଫଳାଫଳ ସଂଖ୍ୟା। ମୋଟ ଫଳାଫଳ ସଂଖ୍ୟା, ଇ ର ବାରମ୍ବାରତା ହେଲା 6, ମୋଟ ଫଳାଫଳ ସଂଖ୍ୟା ବି କେତେଟା? 6। ତ 6 ବାଇ 6, ଉତ୍ତର 1 ଆସିବ। ଯେତେବେଳେ ସର୍ଟ ଟାଇପ୍ କରିବ, ଏତେ ଲେଖାଯିବ ନାହିଁ। ତ ସର୍ଟ ଟାଇପ୍ କଲାବେଳେ କେମିତି କରିବ, ମୁଁ ତା ଆପ୍ରୋଚ୍ ଏବେ ବି ଶିଖଉଛି, ଦେଖ। ଯେତେବେଳେ ବି ସର୍ଟ ଟାଇପ୍ ଆମର ଆସିବ OMR question, ଆକୁ କରିବାର ବେଷ୍ଟ ଟେକ୍ନିକ୍ ଏବେ ଦେଖୁଛି। ସେଇଠି କିଛି ଲେଖିବା ଦରକାର ନାହିଁ। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ା ହେଲା, ଫଳ 7ରୁ କମ୍ ଆସିବ। ତାହେଲେ ପିଲା ମୋତେ ଡାଇରେକ୍ଟ କୁହ, ଏ ସମ୍ଭାବ୍ୟତା କେତେ ହେବ? ଡାଇରେକ୍ଟ ସମ୍ଭାବ୍ୟତା ଯଦି ମୁଁ ଲେଖିବାକୁ ଚାହେଁ, ମୁଁ ଜାଣିଛି ଫର୍ମୁଲା ହେଉଛି ଘଟଣାବଳୀର ସମ୍ଭାବ୍ୟତା ବିଭକ୍ତକ ମୋଟ ଫଳାଫଳ ସଂଖ୍ୟା। ତାହେଲେ ଏଠି ଘଟଣାବଳୀର, ସରି, ବାରମ୍ବାରତା। ଏଠି ଫଳ 7ରୁ କମ୍ ଆସିଛି। ଫଳ 7ରୁ କମ୍ ଆସିଛି ମାନେ କେତେ ଥର ଆସିଛି? 1, 2, 3, 4, 5, 6 ଥର ଆସିଛି। ତା ମାନେ ତାର ବାରମ୍ବାରତା କେତେ ଆସିଯିବ? 6। ତାହେଲେ ତଳେ ରହିବ ଟୋଟାଲ। ଟୋଟାଲ କେତେ? ଟୋଟାଲ ବି 6। ତ ଇଏ ଡାଇରେକ୍ଟ ଉତ୍ତର ଆସିଲେ 1। Same to same third I question ଦେଇଛି। ଥାର୍ଡ I question କହୁଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 3 ଆସିବାର ସମ୍ଭାବ୍ୟତା। ତ ଇଏ ବି ଏକ ଲାଇନର ପାଠ। ଆକୁ ବି ଚାହିଁଲେ ଏକ ଲାଇନରେ କରିବ, ନହେଲେ ନାହିଁ ସେମିତି କରିବ। ଦେଖ, ମୁଁ ଦୁଇ ପ୍ରକାର କହୁଛି। ବର୍ତ୍ତମାନ ଏଠି ମୋର ସ୍ପେସ୍ କମ୍ ଅଛି, ମୁଁ ଆଗେ ସର୍ଟ ଟାଇପ୍ରେ କହିଦେଉଛି, ତାପରେ ଲଙ୍ଗ ଟାଇପ୍। ମୋତେ ଆଗେ ପିଲା କୁହ, ଆଗେ ଗୋଟେ କଥା ମନେ ରଖ ଅଲୱେଜ୍ ଯେ ଗୋଟେ ଲୁଡୁ ଗୋଟି ଯଦି ଥରେ ଗଡ଼ା ହବ, ତାହେଲେ ସେ କେତେ ଆସିବ? ତାର କେତେଟା ଯାଏଁ ସଂଖ୍ୟା ଆସିବ? 6ଟା ଯାଏଁ ଆସିବ। ତାହେଲେ 1ରୁ 6 ଯାଏଁ ଆସିବ। ତାହେଲେ ତା ବାରମ୍ବାରତା କେତେ? ଅଲୱେଜ୍ ରହିବ 6, ସବୁବେଳେ 6 ରହିବ। ଏଇଟା ରହିଲା ମନରେ। ସେ 6ଟାକୁ ଟୋଟାଲ ସବୁବେଳେ ଡିଭାଇଡ୍ ହବ, ତଳେ ହିଁ ରହିବ ଲସାଗୁରେ, ସରି, ବାଇ ରହିବ, ହରରେ ସବୁବେଳେ ରହିବ। ଏଠି କହୁଛି ଆମର କ'ଣ? ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3। ତାହେଲେ ମୋତେ ଗୋଟେ କଥା କୁହ, ଏଇଠି ମୁଁ ସର୍ଟରେ ଆଗେ ବୁଝାଉଛି। ଲୁଡୁ ଗୋଟି ଥରେ ଗଳେଇଲି, ତାହେଲେ କିଏ କିଏ ଆସିବ? 1, 2, 3, 4, 5, 6, 6 ଥର ଆସିବ। ଫଳ ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 3, ତାମାନେ 3 କିମ୍ବା 3 ସାଙ୍ଗରେ ସମାନ। 3ଠୁ କମ, 3ଠୁ ଛୋଟ ହବ, କିନ୍ତୁ 3 ସାଙ୍ଗେ ସମାନ ହବ। ତାହେଲେ 3 ରହିବ। ଆ ମାନେ କ'ଣ ମୋତେ ଆଗେ ବୁଝେଇ କୁହ। 3ଠୁ ଛୋଟ 1 ଆସିବ, 2 ଆସିବ, ଆଉ 3 ସାଙ୍ଗେ ସମାନ ମାନେ 3 ବି ଆସିବ। 1ଠୁ ଛୋଟ, 3ଠୁ ଛୋଟ ଆସିବ ଆଉ 3 ସାଙ୍ଗରେ ସମାନ ଆସିବ, ତା ମାନେ 3 ବି ରହିବ। ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁର ମାନେ ହେଉଛି ଏଇଆ। ଯୋଉଠି ବି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଆସିବ, ସପୋଜ ଆସିଥାନ୍ତା ଲେସ୍ ଦେନ୍ ଇକ୍ୱାଲ୍ ଟୁ 4, ତା ମାନେ 1, 4ଠୁ ଛୋଟ 1, 2, 3, 3, କିନ୍ତୁ ପୁଣି 4 ସାଙ୍ଗରେ ସମାନ ଦେଇ, ତା ମାନେ 4 ହିଁ ଆସିବ। ଏବେ ବୁଝିଲ? ତା ମାନେ ଇଏ ତ ଟୋଟାଲ ଥରେ ଗଡ଼େଇଲି, ଆସିଲା 6 ଥର। ଇଏ ଫଳ ଆସୁଛି କେଇ ଥର? 1, 2, 3 ଥର ଆସୁଛି। ତାହେଲେ ମତେ ପଚାରିଛି ସମ୍ଭାବ୍ୟତା, ତ ମୁଁ ଏଇଠି ଡାଇରେକ୍ଟ କହିପାରିବି ସମ୍ଭାବ୍ୟତା। ଡାଇରେକ୍ଟ ସମ୍ଭାବ୍ୟତା ଇକ୍ୱାଲ୍ ଟୁ, ଆମେ ଅଲରେଡ଼ି ପଢ଼ିଛନ୍ତି କ'ଣ?
ଯେ ଘଟଣାର ବାରମ୍ବାରତା। ଘଟଣା ବାରମ୍ବାରତା କେତେ? ଇଏ ଭାଇ 3, ଇଏ କେତେ? 6। ତ ମୁଁ ଏଇଟା ଡାଇରେକ୍ଟ ଲେଖିପାରିବି 3 ବିଭକ୍ତ 6। ଏବେ ପଢ଼ିଲି, ଟୋଟାଲ ରହିବ ସବୁବେଳେ ତଳେ, ଯାହା ଘଟଣା ଆସିଥିବ ସେ ରହିବ ଉପରେ। ତାହେଲେ ଆକୁ ମୁଁ ଯଦି କାଟିଦିଏ, ଇଏ ହେଇଯିବ 1/2। ଏଇ ହେଉଛି ଉତ୍ତର। ଆକୁ ଚାହିଁଲେ ତମେ ଲଙ୍ଗ ଟର୍ମରେ ବି କରିପାରିବ। ଠିକ୍ ଅଛି ପିଲା? ତ ବାକି କ୍ୱେଶ୍ଚନ୍ସ କାଲି ମୁଁ ସବୁ କରିଦେବି ନେକ୍ସଟ କ୍ଲାସରେ। ଠିକ୍ ଅଛି? Thank you, bye bye, tata.